ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମଟନ ପଲଉ। ସେଥିପାଇଁ 400 ଗ୍ରାମ ବାସୁମତୀ ଚାଉଳ ଏମିତି ଧୁଆ ହେଇକିରି ନେଇଥିବେ। 200 ଗ୍ରାମ ମାଂସ ନେଇକରି କିଛି ପକେଇବେନି, ଲୁଣ ହଳଦୀ କିଛି ପକେଇବେନି, ଖାଲି ସିଝେଇଥିବେ। ତାପରେ 4ଟା ବଡ଼ ବଡ଼ ପିଆଜ ଏମିତି ଲମ୍ବା ଲମ୍ବା କଟା ହେଇଥିବ। 2 ଟେବୁଲ ସ୍ପୁନ୍ ଜିରା ନେବେ। 2ଟା ତେଜପତ୍ର ନେଇକରି ଏମିତି 4 ଫାଳ କରିବେ। 10ଟା ଖଣ୍ଡେ ଗୋଲମରିଚ, ଗୋଟା ଗୋଲମରିଚ ନେବେ। 2 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ, 10ଟା ଖଣ୍ଡେ, 8-10ଟା ଗୁଜୁରାତି ନେବେ। 2 ଇଞ୍ଚ ଡାଲଚିନି ନେବେ। ତାପରେ 2 ଇଞ୍ଚ ଖାଇବା ଘିଅ, 2 ଇଞ୍ଚ କହୁଛି, 2 ଟେବୁଲ ସ୍ପୁନ୍ ଖାଇବା ଘିଅ ନେବେ। ତାପରେ ମଟନର ସେ ଯେଉଁ ଷ୍ଟକ୍ ତକ ନେବେ। ହଳଦୀ ହାଫ୍ ଟେବୁଲ ସ୍ପୁନ୍, କିସମିସ୍ 8-10ଟା, କାଜୁ 8-10ଟା, ଲଙ୍କାଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଗୋଟେ ପ୍ରେସର କୁକର ଗରମ କରିକିରି ଟିକେ ନାକୁ ତେଲ ପକେଇଦେବେ ଖାଲି ଭାଜିବା ପାଇଁ। ସେଥିରେ ଜିରା ସବୁତକ ପକେଇଦେବେ। ଜିରା ଗୁଡ଼ାକ ପୋଡ଼ିଯାଏ ତ ବେଶୀ ଆଞ୍ଚ କଲେ, ତେଣୁକରି କମ୍ ଆଞ୍ଚରେ ଭାଜିବେ। ଜିରା ଟିକେ ଭାଜି ହେଇଗଲା ପରେ ତେଜପତ୍ର 4ଟାକ ପକେଇଦେବେ। ତାପରେ ପୁଣି ଭାଜିବେ। ତେଜପତ୍ର ମିଶିଗଲା ପରେ ତାପରେ ଡାଲଚିନି, ଗୁଜୁରାତି ଏସବୁ ଗୋଟା ଗୋଟା ହେଇଥିବ। ତାପରେ ଗୋଲମରିଚ, ପକେଇ ଭାଜିବେ ବସିକିରି। ସବୁ ଭାଜି ହେଇଗଲା ପରେ ପିଆଜ ତକ ପକେଇଦେବେ। ତାପରେ ପୁଣି ମିଶେଇକିରି ଗୋଳେଇକିରି ଭାଜିବେ ଭଲକିରି। ପିଆଜ ଗୁଡ଼ାକ ଏମିତି ନରମି ନରମି ଟିକେ ଭାଜି ହେଇଗଲା ପରେ ତାପରେ ସେ ତେଜପତ୍ର ମିଶା, ଫୁଟଣ ମିଶା ସବୁ ତେଜ ବାହାର କରିଦେବେ। ପୁଣି ଥରେ ପ୍ରେସର କୁକର ଗରମ କରିକିରି ଅଳ୍ପ ଟିକେ ପୁଣି ତେଲ ଦେବେ। ତା ଭିତରେ ସେହି ପିଆଜ ଯାହା ହେଇଥିବ, ଭଜା ହେଇଯାଇଥିବ ଯେଉଁ ପିଆଜ, ସେଇ ପିଆଜରୁ ଟିକେ ନାକୁ ଚାମଚେ ଖଣ୍ଡେ ପକେଇଦେବେ। ତାପରେ ସେଇ ମସଲା ତକ ପକେଇବେ, ଅଦା ରସୁଣ ପେଷ୍ଟ ତକ। ଅଳ୍ପ ତେଲ ପଡ଼ିଛି, କାଳେ ଲାଗିଯିବ, ସେଥିପାଇଁ ଟିକେ ଟିକେ ପାଣି ଦଉଥିବେ। ମସଲା ଟିକେ ନାକୁ ଏମିତି ପାଣିରେ କଷି ହେଇଗଲା ପରେ ସେଥିରେ ହଳଦୀ ଟିକେ ଦେବେ, ଲଙ୍କାଗୁଣ୍ଡ ଟିକେ ନାକୁ ଦେବେ, ପୁଣି ଟିକେ ପାଣି ପକେଇ କଷିବେ। ତାପରେ ପୁଣି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ପୁଣି ଗୋଳେଇ ଦେବେ ଚାରିଆଡ଼େ ତାପରେ ସବୁ ମିଶିଯିବ ଯେମିତି, ପାଣି ଟିକେ ବି ଆସିବ ମରିବାକୁ। ତାପରେ 8-10ଟା ଖଣ୍ଡେ କିସମିସ୍ ପକେଇଦେବେ। ପୁଣି କାଜୁ ତକ ପକେଇବେ। ତାକୁ ତାପରେ ଗୋଳେଇବେ ବସିକିରି। ଗୋଳେଇ ସାରିଲା ପରେ ଏଇ 400 ଗ୍ରାମ ଚାଉଳ ଯେଉଁ ଧୁଆ ହେଇକି ରହିଥିବ ତାକୁ ପକେଇଦେବା। ଚାଉଳ ତକ ଏମିତି ଭଲ କରି ଗୋଳେଇ ସାରିଲା ପରେ ତାପରେ ମାଂସ ସିଝା ସବୁ ପକେଇଦେବେ। ପୁଣି ଗୋଳେଇବେ।
ମଟନକୁ ସବୁ ଭଲ କରି ମିଶାଇ ଦେବେ। ତାପରେ ସେ ମଟନ ଷ୍ଟକ୍ ତକ ପକାଇଦେବେ। ଯେତିକି ଚାଉଳ ନେଇଥିବେ ତାର ଦି ସେତିକି ପାଣି ଦେବେ। ସେଇ ଗିନାରେ ପାଣି ଦେବେ। ସେ ମଟନ ଷ୍ଟକ୍ ଗୋଟେ ଗୋଟେ ଗିନା ହେଲା, ତାପରେ ଗୋଟେ ଗିନା ପାଣି ଦେବେ। ତାପରେ ପୁଣି ମିଶାଇ ଦେବେ। ତାପରେ ସବୁ ପିଆଜ ତକ ପକାଇଦେବେ। ପିଆଜ ଯୋଉ ଜିରା ପକେଇ ସବୁ ଭାଜିଥିଲି ଆଗରୁ, ସବୁ ତକ ପକାଇଦେବେ। ପୁଣି ଗୋଳେଇ ଦେବେ। କିଛି ସମୟ ଗୋଳେଇ ସାରିଲା ପରେ ତାପରେ ଖାଇବା ଘିଅ ତକ ବୁଲେଇ ବୁଲେଇକି ଚାରିପଟେ ପକାଇଦେବେ। ତାପରେ ପୁଣି ଟିକେ ନାକୁ ଗୋଳେଇ ଦେବେ। ତାପରେ ଗୋଳେଇ ସାରିଲା ପରେ ପ୍ରେସର କୁକର ଦେଇ ବନ୍ଦ କରିଦେବେ। 2ଟା ହୁଇସିଲ୍ ଦେଇ ସାରିଲା ପରେ ଖୋଲିକିରି ଦେଖିବା। ଆମର ହେଇଯାଇଛି ମଟନ ପଲଉ। ବାସ୍, ହେଇଗଲା ଆମର ମଟନ ପଲଉ।